ଓଡିଶାରେ ପ୍ରବଳ ଝଡ଼ବର୍ଷା। 10 ଜିଲ୍ଲାବାସୀ ସାବଧାନ, କେହି ଘରୁ ବାହାରନ୍ତୁନି। 50 କିଲୋମିଟର ବେଗରେ ମାଡ଼ି ଆସିବ ପବନ, ମାରିବ ବିଜୁଳି ଘଡ଼ଘଡ଼ି, କାଚିବ ପ୍ରବଳ ବର୍ଷା। ଆସନ୍ତା 3 ଦିନ ଯାଏଁ ସାରା ରାଜ୍ୟକୁ ଝଡ଼ ବର୍ଷା ନେଇ ଆଲର୍ଟ। ହଁ ଦର୍ଶକ ବନ୍ଧୁ, ଆସନ୍ତା 3 ଦିନ ସାରା ରାଜ୍ୟରେ ଝଡ଼ ବର୍ଷା, ମାରିବ ବିଜୁଳି ଘଡ଼ଘଡ଼ି। କେହି ବି 3 ଦିନ ଯାଏଁ ଘରୁ ବାହାରନ୍ତୁନି। କୌଣସି କାମ ନଥିଲେ ଘରୁ ନ ବାହାରିବାକୁ ଜାରି ହୋଇଛି ଆଲର୍ଟ। 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଝଡ଼ ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଛି। କନ୍ଧମାଳ ଓ କୋରାପୁଟ ସମେତ କିଛି ଜିଲ୍ଲା ପାଇଁ ପ୍ରବଳ ବର୍ଷା ସତର୍କତା ଜାରି ହୋଇଥିବା ବେଳେ ଅନେକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଝଡ଼ ବର୍ଷା ବେଳେ ପବନର ବେଗ ରହିବ 50 କିଲୋମିଟର। 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ବିଜୁଳି ଘଡ଼ଘଡ଼ି ନେଇ ସତର୍କତା ସୂଚନା ଜାରି ହୋଇଛି। ଆସନ୍ତା 3 ଦିନ ଯାଏଁ ସାରା ରାଜ୍ୟରେ ଝଡ଼ ବର୍ଷା ନେଇ ଆଲର୍ଟ। କନ୍ଧମାଳ ଓ କୋରାପୁଟ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଚେତାବନୀ ଜାରି ହୋଇଛି। ବିଜୁଳି ଘଡ଼ଘଡ଼ି ନେଇ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବିଜୁଳି ଘଡ଼ଘଡ଼ି ନେଇ ପୁରା ରାଜ୍ୟକୁ ସତର୍କତା ସୂଚନା। ଏହିସବୁ ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ସେହିଭଳି ଆଜି ପୁରା ରାଜ୍ୟକୁ ବିଜୁଳି ଘଡ଼ଘଡ଼ି ସହ ପବନ ନେଇ ଚେତାବନୀ ଜାରି କରିଛି ପାଣିପାଗ କେନ୍ଦ୍ର। କୋରାପୁଟ, ରାୟଗଡ଼ା, କନ୍ଧମାଳରେ ପ୍ରବଳ ବର୍ଷା ନେଇ ସତର୍କତା ସୂଚନା ଜାରି ହୋଇଛି। 3 ଦିନ ଯାଏଁ ଘରୁ କେହି ବାହାରନ୍ତୁନି। 3 ଦିନ ଓଡ଼ିଶାରେ କାଚିବ ପ୍ରବଳ ବର୍ଷା, ଆଉ ନିସ୍ତାର ନାହିଁ। ସାରା ରାଜ୍ୟରେ 3 ଦିନ ଯାଏଁ ଝଡ଼ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ଘରୁ ବାହାରନ୍ତୁନି, ପ୍ରବଳ ଛେଚିବ। ଆସନ୍ତା 3 ଦିନ ଯାଏଁ ସତର୍କ ରହିବାକୁ ସୂଚନା ଦିଆଯାଇଛି। Bureau report, Odisha Bhaskar.